ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଗୋଟେ ପ୍ରକାର ଭଲରେ ଅଛି। ଘରକୁ ଆସିଛୁ, ଗାଁକୁ ଆସିଛୁ। ଆଜି ହେଉଛି ସଂକ୍ରାନ୍ତି। ଆଜି ହେଲା ସଂକ୍ରାନ୍ତି ମଙ୍ଗଳବାର। ଆଉ ଇଏ ହେଉଛି ମଙ୍ଗଳବାର ମର୍ଣ୍ଣିଂର 7:30ର ମୁଁ ଷ୍ଟାର୍ଟ କରିଛି ବ୍ଲଗ୍। ଆଉ ଆଜି ବହୁତ ବହୁତ ସାରା କାମ। ଭାବିଲି ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦେଲେ, ଆଗ ଟିକେ କଥା ହେଇଗଲେ ଆଉ ତାପରେ ତାପରେ କଣ୍ଟିନ୍ୟୁ ବ୍ଲଗ୍ ଚାଲିବ, କିଛି ଅସୁବିଧା ହେବନି। ମନ୍ଦିର ତ ଆମେ ଯିବୁନୁ, ଆଉ ଏମିତି ପ୍ରସାଦ ପାଇଁ, ଠାକୁରଙ୍କ ପ୍ରସାଦ ପାଇଁକିରି ଆମେ ଯାହା ଖାଇବୁ, ଅରୁଆ ଭାତ ଖାଇବୁ। ଆଜି ଫେର ଗୋଟେ ଅଛି, ଗୋଟେ ମେଳା ହେବାର ଆମର ଅଛି, ଯେଉଁ କ'ଣ ସଂକୀର୍ତ୍ତନ ନା କ'ଣ ହୁଏ, ସେଇଟା ହେବ ଆମର ଏଇଠି ଭାଇଙ୍କ ଘର ଘରେ। ଦେଖୁଛି, ଯଦି ହେବ କିଛିଟା ଭିଡ଼ିଓ ମୁଁ ସୁଟ୍ କରିପାରେ। ଦେଖୁଛି କ'ଣ ହେଉଛି, କହି ତ ପାରୁନି, ଦେଖିବା କ'ଣ ହେଉଛି। ଆଉ ଏବେ ବ୍ରେକଫାଷ୍ଟରେ ହେବ ପରଟା, ଆଉ କ'ଣ ହେବ, ଚା ତ ହେବ ନିଶ୍ଚିନ୍ତ, ଆଉ ପରଟା କ'ଣ ଭଜାଭୁଜି ହେବ, ଖାଇଦେବୁ। ପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ଅଛି। Bye bye.
ଦେଖନ୍ତୁ, ଏଇଟା ହେଉଛି ଆଫ୍ଟରନୁନ୍ର ବ୍ଲଗ୍ ସଂକ୍ରାନ୍ତିର। ଏଇଟା ହେଉଛି ଅରୁଆଟା ରୋଷେଇ ହେଉଛି, ଡାଲମାଟା ମୁଁ ଛୁଙ୍କ ମାରୁଛି। ଏଇଠି ପାନ ହେଇଛି ଆମର, ବାପା ଆମର ନାଚୁଛନ୍ତି ପାନ। ଆଉ ଏଇଠି ଜିନା କିଛି ଅଳ୍ପ ଭିଡ଼ିଓ ସୁଟ୍ କରୁଛି। ଆଉ ଦେଖନ୍ତୁ, ତାପରେ ଏଇଟା ହେଉଛି ଆମ ବଡ଼ ବୋଉଙ୍କର ଯେଉଁ 14 କର୍ମଟା ହେଇଥିଲା, ସେ 14 କର୍ମର ବ୍ଲଗ୍ଟା। ଏଇଟା ହେଉଛି ଯେଉଁ 14 ଆମ ବଡ଼ ଶାଶୁ ଯେଉଁ ମରିଥିଲେ, ତାଙ୍କ 14 କର୍ମର ଯେଉଁ ଇଏଟା ହେଉଥିଲା, କ'ଣ ସେଇଟା କହନ୍ତି ତ, ସଂକୀର୍ତ୍ତନ ନା କ'ଣ ହୁଏ, ସେଇଗୁଟାକ ହେଉଥିଲା। ସେଇ ଇଏଟା ମୁଁ ଆପଣମାନଙ୍କୁ ଭିଉ କିଛି ସୁଟ୍ କରିଛି, କାହିଁକିନା ବହୁତ କିଛି କରିପାରିନି। ଆଉ ଖାଇବା ପିଇବାରେ ବି ହେଇଥିଲା, ପୁରୀ, ଡାଲମା ଏସବୁ ହେଇଥିଲା, କିନ୍ତୁ ମୁଁ ସେଇଟା ବି ସୁଟ୍ କରିପାରିନି, କାହିଁକିନା ବହୁତ ଲୋକ ଥିଲେ ଆଉ ସେଇଟା କରିବା ସମ୍ଭବପର ହେଇପାରିଲାନି। ଆଉ କଣ୍ଟିନ୍ୟୁ କରନ୍ତୁ, ରଖୁଛି।